ସମସ୍ତଙ୍କୁ ଭେରି ଭେରି ଗୁଡ୍ ପିଲାମାନେ। ତୁମ ସମସ୍ତଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ୱିଥ୍ ରଣା ସାର୍ରେ। ବହୁତ ବହୁତ ସମସ୍ତଙ୍କୁ welcome ପିଲାମାନେ। ଆଜିର ସକାଳଟି ସମସ୍ତଙ୍କ ପାଇଁ ଶୁଭମୟ ହେଉ, ଏହା ମୁଁ ଈଶ୍ୱରଙ୍କ ପାଦ ତଲେ ଭିକ୍ଷା ମାଗିବି। ସମସ୍ତଙ୍କର ମଙ୍ଗଳ ହେଉ। ଠିକ୍ ଅଛି ପିଲାମାନେ, ତ ଆଜିର କ୍ଲାସ୍ରେ ଆମେ ଓଡ଼ିଆ ବ୍ୟାକରଣର ଏକ ମହତ୍ ବିଷୟରେ ପଢ଼ିବାକୁ ଯାଉଛେ। ବିଶେଷ୍ୟ ପଦ ବିଷୟରେ ଆମେ ପଢ଼ିବାକୁ ଯାଉଛେ। ତ ବିଶେଷ୍ୟ ପଦ ଭାବରେ ଆମେ ଏହି ଗୋଟିଏ ବିଷୟରେ ଗୋଟିଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ବୁଝିଯିବା ଯେ ବିଶେଷ୍ୟ ପଦଟା କ'ଣ, ଏହାର ବ୍ୟବହାର କେମିତି ହୁଏ, ସବୁକିଛି ଆମେ ବୁଝିଯିବା। ତ ଠିକ୍ ଅଛି ପିଲାମାନେ, ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ନିହାତି ଭାବରେ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ଟେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଯଦି ଭିଡ଼ିଓଟି ନୂଆ ଭାବରେ ଦେଖୁଥାଅ ନିହାତି ଭାବରେ ସବସ୍କ୍ରାଇବ୍ ଟିଏ କରିଦେବ ପିଲାମାନେ। ପ୍ରତିଦିନ ସବସ୍କ୍ରାଇବର, ଲାଇକ୍ ଆଉ ସେୟାରଟା ବଢ଼ି ବଢ଼ି ଚାଲିଛି, ସେଥିପାଇଁ ମୋତେ ମୋଟିଭେସନ୍ ମଧ୍ୟ ମିଳୁଛି। ମୁଁ ଆଗକୁ ଆଗକୁ ଏପରି ଭାବରେ ଅନେକ ଭିଡ଼ିଓ ନେଇକି ଆସିବି। ତ ନିହାତି ଭାବରେ ସମସ୍ତେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାଅ। ବହୁତ ବହୁତ ଧନ୍ୟବାଦ ପିଲାମାନେ। ତ ଠିକ୍ ଅଛି, ଏବେ ଆମେ କ୍ଲାସ୍ଟା ଷ୍ଟାର୍ଟ କରିଦେବା। ପୁରା ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବ, ବହୁତ କିଛି ବୁଝିପାରିବ ଏବଂ ଏହାପରେ ଆମେ ଏହାର MCQ session ମଧ୍ୟ ଆଣିକି ଆସିବା। ଠିକ୍ ଅଛି, ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜି ଆମେ ପଢ଼ିବାକୁ ଯାଉଛେ ବିଶେଷ୍ୟ ପଦ। ବିଶେଷ୍ୟ ଯାହାର ଇଂରାଜୀରେ ଯାହାକୁ ଆମେ ନାଉନ୍ ବୋଲିକି କହିଥାଉ। ଠିକ୍ ଅଛି, ତ ବିଶେଷ୍ୟ ପଦ ଦେଖ, ଆମେ ଏକ୍ଜାମ୍ପଲ୍କୁ ଦେଖିକିରି ଯିବା, ନିହାତି ଭାବରେ ଉଦାହରଣକୁ ଦେଖିଲେ ବୁଝିକି ଯିବ। ଠିକ୍ ଅଛି, ତଳେ ଉଦାହରଣକୁ ପଢ଼ିବା ଓ ଗାଢ଼ କଳା ରଙ୍ଗର ଅକ୍ଷର ଗୁଡ଼ିକୁ ଚିହ୍ନିବା। ଠିକ୍ ଅଛି, ଏଠାରେ ଦେଖ ପିଲେ, ମହାନଦୀ, ଓଡ଼ିଶା ଆଉ ଗଙ୍ଗା ତିନିଟି ଗାଢ଼ କଳା ରଙ୍ଗରେ ଅଛି। ଫୁଲକୁଣ୍ଡ, ମାଟି, ବାଲି, ଖତ, ଗଛ, ମଣିଷ, ବସିବା, କାଶିବା, ଦୟା, କ୍ଷମା, କରୁଣା, ତ୍ୟାଗ, ମୈତ୍ରୀ ମଣିଷର ପ୍ରକୃତ ଲକ୍ଷଣ। ଠିକ୍ ଅଛି, ଏଟା କେତେଟା ପାଞ୍ଚଟି ବାକ୍ୟ ଦିଆଯାଇଛି। ତ ଏହି ପାଞ୍ଚଟା ବାକ୍ୟରୁ ଆମେ କ'ଣ ଜାଣିଲେ? ଦେଖ, କ ବାକ୍ୟରେ ତିନିଟି ପଦ ଅଛି। ମହାନଦୀ ଏକ ନଦୀର ନାମ, ଓଡ଼ିଶା ଗୋଟିଏ ପ୍ରଦେଶର ନାମ, ଆମ ପ୍ରଦେଶର ନାମ, ଆଉ ଗଙ୍ଗା ଗୋଟିଏ ନଦୀର ନାମ। ତ ଠିକ୍ ଅଛି ପିଲାମାନେ, ଏଠାରେ ସବୁ ବିଷୟରେ ସେମିତି କହିଛି, ସବୁଠାରେ ସବୁ ବାକ୍ୟ ବିଷୟରେ କହିଛି। ତ ଏଠାରେ ଆମେ ଗୋଟିଏ ତାର ସୂତ୍ର ଖୋଜିକି ପାଇବା କ'ଣ ନା, ଦେଖ ଏଠାରେ ତାର ସୂତ୍ର ଦେଇଛି। କେଉଁଠି ଗଲା ସେ ସୂତ୍ରଟା? ତ ସୂତ୍ର ବୋଧେ ଦେଇନି, ମୁଁ ତୁମକୁ କହିଦେଉଛି। କୌଣସି, ହଁ ଦେଇଛି, ଏଇଟା ଦେଖ, ତ ଏଇଠି ଅଛି। ବାକ୍ୟରେ ବ୍ୟବହୃତ ଯେଉଁ ପଦ କୌଣସି ସଂଜ୍ଞାର ସଂକେତ ହୋଇଥାଏ ବା ନିର୍ଦ୍ଦିଷ୍ଟ ନାମକୁ ବୁଝାଇଥାଏ, ତାହାକୁ ବିଶେଷ୍ୟ ପଦ କୁହାଯାଏ। ତ ଯେକୌଣସି ଗୋଟିଏ ନାମକୁ ଆମେ ବିଶେଷ୍ୟ କହିପାରିବା। ଯଦି ଗୋଟେ ପଦ କୌଣସି ନାମକୁ ବୁଝାଇଥାଏ, ନିର୍ଦ୍ଦିଷ୍ଟ ନାମକୁ ବୁଝାଇଥାଏ, ତ ନିହାତି ଭାବରେ ଆମେ ତାହାକୁ ବିଶେଷ୍ୟ ପଦ ବୋଲି ଚିହ୍ନି ପାରିବା। ଠିକ୍ ଅଛି ପିଲାମାନେ, ତ ଯେକୌଣସି ଗୋଟେ ନାମକୁ ଆମେ କ'ଣ କହିବା ନା ବିଶେଷ୍ୟ ପଦ କହିବା। ତ ବିଶେଷ୍ୟ ପଦର ପୁଣି ପ୍ରକାର ଭେଦ ଅଛି। ଠିକ୍ ଅଛି, ଓଡ଼ିଆ ଭାଷାରେ ବ୍ୟକ୍ତି, ଜାତି, ପ୍ରାଣୀ, ଅପ୍ରାଣୀ, ଗୁଣ, ବସ୍ତୁ, ଭାବ, ଅବସ୍ଥା, କ୍ରିୟା ଆଦି ନାମକୁ ନେଇ କରାଯାଉଥିବା ବିଶେଷ୍ୟ ପଦଗୁଡ଼ିକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ତ ଟୋଟାଲ ଏହି ବିଶେଷ୍ୟ ପଦକୁ ସମ୍ପୂର୍ଣ୍ଣ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ ଦେଖିବା। ପ୍ରଥମଟି ହେଉଛି ନାମ ବା ସଂଜ୍ଞାବାଚକ ବିଶେଷ୍ୟ। ଆମେ ଜାଣିଲେ ଯେ ବିଶେଷ୍ୟ ପଦଟା ଗୋଟେ ଗୋଟେ ନାମକୁ ବୁଝାଇଥାଏ, କୌଣସି ଗୋଟେ ନାମକୁ ଆମେ ବିଶେଷ୍ୟ ପଦ କହିବା। ପୁଣି ସେହି ବିଶେଷ୍ୟ ପଦ ପାଞ୍ଚ ଭାଗରେ ବିଭକ୍ତ ହୋଇଛି। ପ୍ରଥମଟି ହେଲା ନାମ ବା ସଂଜ୍ଞାବାଚକ ବିଶେଷ୍ୟ, ଦ୍ୱିତୀୟଟି ଜାତିବାଚକ ବିଶେଷ୍ୟ, ତୃତୀୟଟି ବସ୍ତୁବାଚକ ବିଶେଷ୍ୟ, ଚତୁର୍ଥଟି ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ ଏବଂ ପଞ୍ଚମଟି ହେଉଛି କ୍ରିୟାବାଚକ ବିଶେଷ୍ୟ। ତ ଏହି ସମ୍ପୂର୍ଣ୍ଣ ଭାବରେ ଏହି କ୍ଲାସ୍ରେ ଆମେ ସମସ୍ତ ବିଶେଷ୍ୟ ପଦକୁ ଚିହ୍ନିବା, ବୁଝିବା ଏବଂ ମନେ ରଖିବାକୁ ଚେଷ୍ଟା କରିବା। ଠିକ୍ ଅଛି, ତ ଆମେ ପାଞ୍ଚ ପ୍ରକାର ବିଶେଷ୍ୟ ପଦ ବିଷୟରେ ଜାଣିଲେ। ତ ଏବେ ଦେଖିବା ନାମବାଚକ ବିଶେଷ୍ୟ। ପ୍ରଥମଟିକୁ ଯିବା। ନାମବାଚକ ବିଶେଷ୍ୟ କହିଲେ କ'ଣ ବୁଝ? ଦେଖ, ଗୋଟିଏ ଆମେ ଉଦାହରଣକୁ ପଢ଼ି ନେବା। ମହାନଦୀ ପରି ବୈତରଣୀ ଓ ବ୍ରାହ୍ମଣୀ ଓଡ଼ିଶାର ଆଉ ଦୁଇଟି ବଡ଼ ନଦୀ। ନିମ୍ବ, ବେଲ ଓ ସାହାଡ଼ା ଗଛକୁ ପୂଜା କରାଯାଏ। ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଇଛି। କଟକ, ପୁରୀ, ସମ୍ବଲପୁର ଓଡ଼ିଶାର ତିନୋଟି ପ୍ରାଚୀନ ସହର। ଠିକ୍ ଅଛି। ତ ଏହି ଯେଉଁ ଏକ୍ଜାମ୍ପଲ୍ ଗୁଡ଼ିକ ଆମେ ଦେଖିଲେ, ଏଇଟା କ'ଣ ନା ନିର୍ଦ୍ଦିଷ୍ଟ ରୂପେ ଅନେକରୁ ଜଣକର ବା ଗୋଟିକର ସଂଜ୍ଞା ବା ନାମକୁ ନାମବାଚକ ବିଶେଷ୍ୟ କୁହାଯାଏ। କେବଳ ଗୋଟିଏ ହିଁ ଥିବ, ଯେଉଁ ବିଶେଷ୍ୟ ପଦ କେବଳ ଗୋଟିଏ ହିଁ ଥିବ, ତାର ଡବଲ ବା ଅନ୍ୟ କୌଣସିଟି ନଥିବ, ତାହାକୁ ଆମେ ନାମବାଚକ ବିଶେଷ୍ୟ କହିଥାଉ। ଯାହାକି ସମଗ୍ର ପୃଥିବୀରେ କେବଳ ଗୋଟିଏ ମାତ୍ର ଥିବ, ତାହାକୁ ଆମେ ନାମବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ ବୋଲି କହିଥାଉ। ଏବଂ ନାମବାଚକ ବିଶେଷ୍ୟକୁ ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ମଧ୍ୟ କୁହାଯାଇଥାଏ। ଠିକ୍ ଅଛି। ତ ପୁଣି ଆମେ ଆସିଯିବା। ତ ଆମେ କ'ଣ ବୁଝିଲେ ଏଇଟା ନାମବାଚକ ବିଶେଷ୍ୟ ଅର୍ଥାତ୍ ପୃଥିବୀରେ ଯାହା ୟୁନିକ୍ ବା ସ୍ୱତନ୍ତ୍ର, କେବଳ ଗୋଟିଏ ହିଁ ଅଛି, ତାର ଅନ୍ୟ କୌଣସିଟି ନାହିଁ, ସେ କେବଳ ଗୋଟିଏ ଅଛି, ତାହାକୁ ଆମେ, ଯେପରିକି ଓଡ଼ିଶା, ପୃଥିବୀରେ କେବଳ ଓଡ଼ିଶା ଗୋଟିଏ ହିଁ ଅଛି। ଓଡ଼ିଶା କହିଲେ ଆମେ ଆମ ଓଡ଼ିଶାକୁ ବୁଝୁଛୁ। ଆମେ ଯଦି ପଦ୍ମଫୁଲ କହିବା, ପଦ୍ମଫୁଲକୁ ହିଁ ବୁଝିବା। ଠିକ୍ ଅଛି। ସେହିପରି ପ୍ରତ୍ୟେକ ନିର୍ଦ୍ଦିଷ୍ଟ ନାମକୁ ବୁଝାଉଥିବା ବିଶେଷ୍ୟ ପଦକୁ ଆମେ ନାମବାଚକ ବିଶେଷ୍ୟ ପଦ କହିଥାଉ, କିମ୍ବା ସଂଜ୍ଞାବାଚକ କିମ୍ବା ବ୍ୟକ୍ତିବାଚକ ବିଶେଷ୍ୟ ରୂପେ ଆମେ ତାକୁ ଚିହ୍ନିଥାଉ। ଠିକ୍ ଅଛି। ଏବେ ଆମେ ଯିବା ଦ୍ୱିତୀୟ ପଦ, ଜାତିବାଚକ ବିଶେଷ୍ୟ। ଜାତିବାଚକ, ଯେଉଁଟା ଗୋଟେ ଜାତିକୁ ବୁଝାଉଥିବ, ତାକୁ ଜାତିବାଚକ ବିଶେଷ୍ୟ କହିବା। ଏଇଟା ତ ବୁଝା ପଡ଼ୁଛି। ଏଟା କହିছে ଶିକ୍ଷକ ଆଗାମୀ ପିଢ଼ିର ପିଲାମାନଙ୍କୁ ଗଢ଼ନ୍ତି। ଶିକ୍ଷକ ଗୋଟେ ଜାତିକୁ ବୁଝାଇଲା, ପିଲା ଗୋଟେ ଜାତିକୁ ବୁଝାଇଲା। ଯଦି ଶିକ୍ଷକମାନଙ୍କର ଆମେ ନାଁ ଧରିଦେବା, ତାହେଲେ ସେଇଟା ନାମବାଚକ ହେଇଯିବ। କିନ୍ତୁ ସମୂହ ଶିକ୍ଷକ ଗୋଟେ ଜାତିକୁ ବୁଝାଉଛି, ସମଗ୍ର ଓଡ଼ିଶାର ଶିକ୍ଷକ ସବୁ ଗୋଟେ ଜାତିକୁ ବୁଝାଇଲା, ପିଲାମାନେ ବୋଲେ ସମସ୍ତ ପିଲାକୁ ବୁଝାଇଲା, ଅରଣ୍ୟ ମାନେ ପ୍ରତ୍ୟେକ ଅରଣ୍ୟ, ଯଦି ଅରଣ୍ୟମାନଙ୍କର ନାମ କହିବା, ତାହେଲେ ତାହା ସେ ନାମବାଚକ ହେଇଯିବ। କେଉଁ ପଶୁ ପକ୍ଷୀ, ପଶୁ ଅନେକ ପ୍ରକାର ପଶୁ ଅଛନ୍ତି, ବାଘ, ହରିଣ, ତୁମର ଭାଲୁ, ଏପରି ଅନେକ ପଶୁ ଅଛନ୍ତି। ପକ୍ଷୀ ମଧ୍ୟ ତୁମର ମୟୂର, ଘରଚଟିଆ, କୁଆ, ତୁମର ପାରା, ଅନେକ ପ୍ରକାର ପକ୍ଷୀ ଅଛନ୍ତି। ତ ସେମାନଙ୍କର ପକ୍ଷୀମାନଙ୍କର ନାଁ କହିଲେ ସେମାନଙ୍କର ହେଇଯିବ ସେଇଟା ନାମବାଚକ ବିଶେଷ୍ୟ। ଯଦି ଆମେ କୋଇଲି କହିଲା, କୋଇଲି, ତ କୋଇଲିଟା ଗୋଟିଏ ନାମକୁ ବୁଝାଇଲେ, ତ ଏଇଟା ନାମବାଚକ ହେଇଯିବ। କିନ୍ତୁ ଯଦି ଆମେ ପକ୍ଷୀ କହିବା, ସମସ୍ତ କେଉଁ ପକ୍ଷୀକୁ କହିଲା ତ ବୁଝା ପଡ଼ୁନି, ତ ପକ୍ଷୀ ହେଇଯିବ ଜାତି ଏବଂ କୋଇଲି ହେଇଯିବ ନାମବାଚକ ବିଶେଷ୍ୟ, ଏବଂ ପକ୍ଷୀଟା ହେଇଯିବ ଜାତିବାଚକ ବିଶେଷ୍ୟ। ତ ଆମେ ଏଠାରେ ଏହାର ଦେଇଛି ଦେଖ, ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝାଇଥାଏ, ତାହାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ଯେପରିକି ପଶୁ, ପକ୍ଷୀ, ସାପ, ମାଛ, ଗାଈ, ପିଲା, ବୁଢ଼ା, ଛାତ୍ର, ଛାତ୍ରୀ ଏସବୁ। ଏବଂ ଏଗୁଡ଼ିକର ଜୀବନ ଅଛି, ତେଣୁକରି ସେଗୁଡ଼ିକୁ ସଜୀବ କୁହାଯାଉଛି ବା ପ୍ରାଣୀ କୁହାଯାଉଛି। ତାପରେ କେତେକ ନିର୍ଜୀବ ଏବଂ ଅପ୍ରାଣୀ, ଯେଉଁଟା ପ୍ରାଣୀ ନୁହନ୍ତି, ସେଗୁଡ଼ିକ ଦେଖ, ବହି, ପର୍ବତ, ସାଗର, ଗାଁ, ଦେଶ, ସହର, ଲୁଗା, ହାର, ଘର, ଏହା ସବୁ ହେଉଛି ଜାତିବାଚକ ବିଶେଷ୍ୟର ଉଦାହରଣ। ବହି ଯଦି କହିବା, ବହି ତ ଅନେକ ପ୍ରକାର ବହି ଅଛି। ଭୂଗୋଳ ବହି ଅଛି, ଗଣିତ ବହି ଅଛି, ଭାଗବତ ଗୀତା ଅଛି, ଅନେକ ପ୍ରକାର କବିଙ୍କର ବହି ଗୁଡ଼ିକ ଆମେ କହିପାରିବା। କିନ୍ତୁ ବହି କହିଦେଲେ ସମଗ୍ର ସମସ୍ତ ବହିମାନଙ୍କର ଗୋଟେ ଜାତିକୁ ବୁଝାଇଲା। ପର୍ବତ ବି ଅନେକ ପ୍ରକାର ଅଛି, କିନ୍ତୁ ଆମେ ଯଦି ପର୍ବତର ନାଁ କହିଦେବା, ଗନ୍ଧମାର୍ଦ୍ଦନ କହିବା, ତାହେଲେ ତାହା ଗୋଟିଏ ନାମବାଚକ ବିଶେଷ୍ୟ ହେଇଗଲା। କିନ୍ତୁ ପର୍ବତ କହିଲେ ସମସ୍ତ ପର୍ବତକୁ ବୁଝାଉଛି, ତେଣୁକରି ଏହା ହେଇଯିବ ଜାତିବାଚକ ବିଶେଷ୍ୟ। ଆଶା କରୁଛି ସମସ୍ତେ ବୁଝୁଥିବ। ଠିକ୍ ଅଛି। ତ ଏବେ ଏଠାରେ କେତେଟା ପାର୍ଥକ୍ୟ ଦିଆଯାଇଛି ଜାତିବାଚକ ଓ ନାମବାଚକ ବିଶେଷ୍ୟକୁ ବୁଝିବା ପାଇଁ କେତୋଟି ଏକ୍ଜାମ୍ପଲ୍ ଦେଇଛି, ଦେଖିଦେବା ଟିକେ। ତ ଏଇଟା କ'ଣ କହିଛି ନା, ଜାତିବାଚକ ବିଶେଷ୍ୟ ପଦ ସମୂହ ଶ୍ରେଣୀ, ବର୍ଗ, ଗୋଷ୍ଠୀ ବା ସମଷ୍ଟିବୋଧକ ଜାତିର ନାମକୁ ବୁଝାଇଥାଏ, କିନ୍ତୁ ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ସେହି ସମଜାତିର ଏକ ନିର୍ଦ୍ଦିଷ୍ଟ ଅଂଶ ବା ଗୋଟିଏ ନାମକୁ ବୁଝାଇଥାଏ। ମୁଁ ଏବେ କହୁଥିଲି, ଏକ୍ଜାମ୍ପଲଟା ଦେଉଥିଲି। ତ ଏବେ ଦେଖ, ଏଇଟା ହେଉଛି ଜାତିବାଚକ ବିଶେଷ୍ୟ, ଏଇଟା ହେଲା ନାମବାଚକ ବିଶେଷ୍ୟ। ଭଲ ଭାବରେ ବୁଝିଯିବା। ତ ବହି ହେଉଛି ଗୋଟେ ଜାତି। ସେଥିରେ ଗୋଟେ ଭାଗବତ କହିଲା ତ ଗୋଟେ ଏଇଟା ଗୋଟେ, ଏହା ବି ଗୋଟେ ବହି, କିନ୍ତୁ ଭାଗବତ ଗୋଟେ ନିର୍ଦ୍ଦିଷ୍ଟ ବହିର ନାମ, ତେଣୁକରି ଏହା ହେଇଯିବ ନାମବାଚକ ବିଶେଷ୍ୟ। କବି ତ ଅନେକ ପ୍ରକାର ଅଛନ୍ତି, କିନ୍ତୁ କେବଳ ରାଧାନାଥଙ୍କ ବିଷୟରେ କୁହାଯାଇଛି, ତ ରାଧାନାଥ ଗୋଟେ ନାମ, ଯେହେତୁ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଷୟରେ କୁହାଯାଉଛି। ଗଙ୍ଗାଧର ମେହେର ଅଛନ୍ତି, ଉପେନ୍ଦ୍ର ଭଞ୍ଜ ଅଛନ୍ତି, କୁନ୍ତଳା କୁମାରୀ ସାମନ୍ତ ଅଛନ୍ତି, ତୁମର ଅନେକ ପ୍ରକାର ଅନେକ କବି ଅଛନ୍ତି, କିନ୍ତୁ ସେମାନଙ୍କ ନାମକୁ ଯେତେବେଳେ କୁହାଯାଉଛି ତାହା ହେଇଯାଉଛି ନାମବାଚକ ବିଶେଷ୍ୟ। ଆଉ ସେମାନଙ୍କ ସମଗ୍ର ଜାତିକୁ ଯେତେବେଳେ କୁହାଯାଉଛି ତାହା ହେଉଛି ଜାତିବାଚକ ବିଶେଷ୍ୟ। ଯେପରି ଭାଷା, ଭାଷା ବି ଅନେକ ପ୍ରକାର ଅଛି, ଓଡ଼ିଆ, ହିନ୍ଦୀ, ତେଲୁଗୁ, ମାଲାୟାଲମ, ଅନେକ ପ୍ରକାର ଭାଷା ଅଛି, ମରାଠୀ ଅଛି। ତ କେବଳ ଓଡ଼ିଆ ଗୋଟେ କୁହାଗଲା, ଓଡ଼ିଆ ଗୋଟେ ସ୍ୱତନ୍ତ୍ର ଭାଷା, ତେଣୁ ଏହା ହେଉଛି ଜାତି। ତାପରେ ମନ୍ଦିର, ମନ୍ଦିର ତ ଅନେକ ପ୍ରକାର ଅଛି, ଶ୍ରୀମନ୍ଦିର ହେଇଗଲା, ତୁମର କୋଣାର୍କ ଟେମ୍ପଲ୍ ହେଇଗଲା, ଅନେକ ପ୍ରକାର ମନ୍ଦିର ଅଛି ପିଲାମାନେ। ତ ମନ୍ଦିର ଯେହେତୁ ସମସ୍ତ ମନ୍ଦିରକୁ ବୁଝାଉଛି, ତାହା ହେଉଛି କ'ଣ? ତାହା ହେଉଛି ଜାତିବାଚକ ବିଶେଷ୍ୟ। ଆଉ ଶ୍ରୀମନ୍ଦିର ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ମନ୍ଦିରକୁ ବୁଝାଉଛି, ମନ୍ଦିରର ନାମକୁ ବୁଝାଉଛି, ତେଣୁକରି ଏହା ହେଇଯିବ ନାମବାଚକ ବିଶେଷ୍ୟ। ସେପରି ଦେବତା, ଦେବତାର ଜଗନ୍ନାଥ, ଅନେକ ପ୍ରକାର ଦେବତା ଅଛନ୍ତି, ନଦୀ, ଅନେକ ପ୍ରକାର ନଦୀ ଅଛନ୍ତି। ଠିକ୍ ଅଛି, ଏହା ମଧ୍ୟ ସମସ୍ତେ ବୁଝିପାରିଥିବ। ତ ଏବେ ଆମେ ଆଗକୁ ଯିବା। ଏବେ ଆମେ ପଢ଼ିବା ବସ୍ତୁବାଚକ ବିଶେଷ୍ୟ। ବସ୍ତୁକୁ ଆମେ ଭଲ ଭାବରେ ବୁଝିବାକୁ ପଡ଼ିବ ପିଲାମାନେ। ଦେଖି ଓ ଛୁଇଁ ହେଉଥିବା ଯେଉଁ ପଦାର୍ଥକୁ ଭାଙ୍ଗିଲା ପରେ ବି ତାହାର ସର୍ବନିମ୍ନ ଅଂଶ ବି ସେହି ମୂଳ ରୂପରେ ଚିହ୍ନିତ, ତାହାକୁ ବସ୍ତୁ କୁହାଯାଏ। ଯେପରିକି ସୁନା ଅଛି, ତାକୁ ଯେତେ ଟିକି ଟିକି କରି ଭାଙ୍ଗିଲେ ମଧ୍ୟ ସେ ଛୋଟ ଖଣ୍ଡଟିକୁ ଆମେ କ'ଣ କହିବା? ସୁନା ଏକା କହିବା। ସୁନାକୁ କେବେ ବି ତମ୍ବା ହୁଏନି କି ମାଟି ହୁଏନି। ସୁନାକୁ ଆମେ ଯେତେ ଭାଙ୍ଗିଲେ ବି ତା ସୁନା ଏକା କୁହାଯିବ ନା, କି ତାକୁ ତମ୍ବା ମାଟି କ'ଣ କୁହାଯିବ? କୁହାଯିବନି। ଯେପରିକି ଆଗକୁ ପାହାଡ଼ ନଥିବ କି ବସିବାକୁ ପଥର ନଥିବ ଆଉ ଝରଣାରେ ପାଣି ନଥିବ। ଠିକ୍ ଅଛି। ଉପର ଭାଗରେ ସୁନା, ତମ୍ବା, ମାଟି, ପଥର, ପାଣି ଗୋଟେ ଗୋଟେ ବସ୍ତୁ। ସମସ୍ତ ଏହା ଗୋଟେ ଗୋଟେ ବସ୍ତୁ। ଦେଖ ତ ଏଠାରେ ଆମକୁ କ'ଣ କହିଛି? ଏଗୁଡ଼ିକୁ ଟିକି ଟିକି କରି ଭାଙ୍ଗି ଦେଲେ ବି ଶେଷରେ ସେହି ସୁନା, ତମ୍ବା, ମାଟି, ପଥର ଓ ପାଣି ରହିବ। ବାକ୍ୟରେ ଏଗୁଡ଼ିକୁ ବସ୍ତୁବାଚକ ବିଶେଷ୍ୟ ରୂପେ ଚିହ୍ନାଇ ଦିଆଯାଇଥାଏ। ତ ଦେଖ, ଆମେ ଏହାର ସୂତ୍ର ଦେଖିଦେବା। ବାକ୍ୟରେ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝାଇଥାଏ, ତାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ନିର୍ଦ୍ଦିଷ୍ଟ ଗୋଟେ ବସ୍ତୁ ବିଷୟରେ ଯଦି ବୁଝାଉଛି, ତାକୁ ଆମେ ବସ୍ତୁବାଚକ ବିଶେଷ୍ୟ କହିବା। ମନେ ରଖିବା, ଏଇଟା ଗୋଟେ ମନେ ରଖ ଦେଇଛି। ଦେଖ ପିଲାମାନେ, ବସ୍ତୁବାଚକ ବିଶେଷ୍ୟ ବି ବସ୍ତୁବୋଧକ ଶବ୍ଦକୁ ନେଇ ଅନେକ ସମୟରେ ଜାତିବାଚକ ବିଶେଷ୍ୟ ପରି ଓ ଜାତିବାଚକ ବିଶେଷ୍ୟ ମଧ୍ୟ ବସ୍ତୁବାଚକ ବିଶେଷ୍ୟ ପରି ଜଣାପଡ଼େ। ତ ଜାତିବାଚକ ବିଶେଷ୍ୟ ଓ ବସ୍ତୁବାଚକ ବିଶେଷ୍ୟ ମଧ୍ୟରେ ସାମଞ୍ଜସ୍ୟ ଥିବାର କଥା ଏଠାରେ କୁହାଯାଇଛି। ଏ ଉଭୟର ପାର୍ଥକ୍ୟ ଜାଣିବା ନିମିତ୍ତ ଆସ ମନେ ରଖିବା। ତ ଆମେ ନିହାତି ଭାବରେ ଦେଖିବା, ତ ଭଲ କରି ଆମେ ବୁଝିବା। ଏଠାରେ ପିଲେ, ଜାତିବାଚକ ଏବଂ ବସ୍ତୁବାଚକ ବିଶେଷ୍ୟକୁ ଯଦି ପାରେ ବୁଝିଯିବା, ସମସ୍ତ ପରୀକ୍ଷାରେ ଏପରି ପ୍ରଶ୍ନ ଗୁଡ଼ିକ ଆସେ ଯାହା ଆମକୁ କନଫ୍ୟୁଜନରେ ପକାଇ ଦେଇଥାଏ। ତ ଯଦି ଆମେ ବୁଝିଯିବା, ତାହେଲେ କେବେ ବି କନଫ୍ୟୁଜ୍ ଆଉ ହେବା ନାହିଁ। ଠିକ୍ ଅଛି। ତ ଦେଖ, କାଠ ଗୋଟିଏ ବସ୍ତୁ ପିଲାମାନେ, କାଠ ଗୋଟିଏ ବସ୍ତୁ। ଯେତେ ଖଣ୍ଡ କଲେ ବି କୌଣସି ଅବସ୍ଥାରେ କାଠ ଆଉ କିଛି ହେବ ନାହିଁ, କାଠ ହିଁ ରହିବ। ଯେତେ ଟିକି ଟିକି କରି କାଟିଲେ ବି ତାକୁ ଆମେ କାଠ ହିଁ କହିବା। ସେପରି ଗୋଟେ ଜାତିବାଚକ ବିଶେଷ୍ୟର କଥା ପଡ଼ିଛି, ଚୌକି। ଚୌକିଟା ଅନେକ ପ୍ରକାର ଚୌକି ଅଛି ପିଲାମାନେ। ଚୌକିକୁ ଭାଙ୍ଗିଦେଲେ ଟୁକୁରା କାଠରେ ପରିଣତ ହେବ, ଚୌକ ହୋଇ ରହିବନି। ଯଦି ଆମେ ଗୋଟେ ଚୌକିକୁ, କାଠର ଚୌକିକୁ ଭାଙ୍ଗିଦେବା, ଟିକେ ଟିକେ ଭାଙ୍ଗିଦେବା, ତାକୁ ଆଉ ଆମେ ଚୌକି କହିବା କି? ତାକୁ ଆମେ କାଠ କହିବା। ପୁଣି ଚୌକିର ବି ଜାତି ନା ବା ନାନା ପ୍ରକାର ରହିଛି। କାଠ ଚୌକି, ଲୁହା ଚୌକି, ବେତ ଚୌକି, ଆରାମ ଚୌକି, ଅନେକ ପ୍ରକାର ଚୌକି ରହିଛି, ମୁଁ ଏବେ କହୁଥିଲି। ତ ଏଇଟା ହେଉଛି ଜାତିବାଚକ ବିଶେଷ୍ୟ ଏବଂ କାଠଟା ହେଉଛି କ'ଣ ନା ବସ୍ତୁବାଚକ ବିଶେଷ୍ୟ। ଠିକ୍ ଅଛି। ପୁଣି ଦେଖ ସୁନା। ସୁନାକୁ ଆମେ ଯେକୌଣସି ଅବସ୍ଥାରେ ସୁନା ହୋଇ ରହେ। ତାକୁ ତରଲାଇ ଦେଲେ ବି ସୁନା କୁହାଯିବ, ତାକୁ ଛୋଟ ଛୋଟ କରି ଭାଙ୍ଗିଦେଲେ ମଧ୍ୟ ସୁନା କୁହାଯିବ। କିନ୍ତୁ ଆମେ ଯଦି ଅବସ୍ଥାକ୍ରମେ ବଦଳିଯାଏ, ଅନେକ ପ୍ରକାର ବି ହୋଇଥାଏ, ଯଥା ସୁନାହାର, ଫୁଲହାର, ମୁକ୍ତାହାର, କଣ୍ଠିଆ ହାର, ନକ୍ଷତ୍ର ହାର, ଏଗୁଡ଼ିକୁ ଆମେ ଜାତିବାଚକ ବିଶେଷ୍ୟରେ ନେବା। ଯେହେତୁ ଆମେ ସୁନାହାର ଅଛି, ସୁନାହାରକୁ ଆମେ ଯଦି ଭାଙ୍ଗିଦେବା, ତାହେଲେ ତାହାକୁ ଆଉ ସୁନାହାର କୁହାଯିବ ନାହିଁ। ଠିକ୍ ଅଛି। ଯେପରିକି ଦେଖ, ଆମ ଲୁହାଟା ଅଛି ଗୋଟିଏ ବସ୍ତୁ, କିନ୍ତୁ କବାଟ ହେଇଯିବ କ'ଣ ନା ଜାତିବାଚକ ବିଶେଷ୍ୟ। କବାଟକୁ ଆମେ ଭାଙ୍ଗିଦେଲେ ତାହା ଆଉ କବାଟ ରହିବ କି? କବାଟ ରହିବନି, ତାକୁ ଆମେ ଲୁହା କହିବା। ଯଦି ରୂପାରେ ଗୋଟିଏ ଚୁଡ଼ି ତିଆରି ହେଇଛି, ତ ରୂପା ତ ରୂପା ଏକା କୁହାଯିବ, କିନ୍ତୁ ଚୁଡ଼ିକୁ ଯେତେବେଳେ ଆମେ ଭାଙ୍ଗିଦେବା, ସେଇଟା ରୂପାରେ ପରିଣତ ହେବ, ତ ଚୁଡ଼ି ଆଉ ରହିବ ନାହିଁ। ପଥରଟା ଅଛି, ପଥରର ମୂର୍ତ୍ତି ତିଆରି ହେଇଛି, କିନ୍ତୁ ମୂର୍ତ୍ତିକୁ ଭାଙ୍ଗିଦେଲେ ତାହା ଆଉ ମୂର୍ତ୍ତି ହେଇ ରହିବ କି? ତାକୁ ତ ମୂର୍ତ୍ତି କୁହାଯିବନି। ମାଟି ଅଛି, ତା ଗୋଟେ ବସ୍ତୁ, କିନ୍ତୁ କଣ୍ଢେଇଟା ତିଆରି ହେଇଛି, କଣ୍ଢେଇଟା ଯଦି ଭାଙ୍ଗିଯିବ, ତା ଆଉ କଣ୍ଢେଇ ହେଇକି ରହିବ କି? ତା ମାଟି ହୋଇଯିବ। ବହିଟା ଅଛି, ବହିକୁ ଯଦି ଆମେ ଚିରିଦେବା, ଫାଡ଼ିଦେବା, ତାହେଲେ କାଗଜ ରହିବ? ନାଇଁ, ବହିଟା ଅଛି ତ ବହିଟା ହେଉଛି ବସ୍ତୁବାଚକ ବିଶେଷ୍ୟ, କିନ୍ତୁ ବହିକୁ ଯେତେ ଟୁକୁଡ଼ା କଲେ ବି ତା ବହି ହେଇକି ରହିବ। କିନ୍ତୁ କାଗଜକୁ ଆମେ ଯଦି ଚିରିଦେବା, ତାହେଲେ ସେଇଟା ପୁଣି ପରିବର୍ତ୍ତନ ହେଇକି ହେଇଯିବ। ତେଣୁକରି ଏହାକୁ ଆମେ କ'ଣ କହିବା? ଜାତିବାଚକ ବିଶେଷ୍ୟ କହିବା। ଠିକ୍ ଅଛି, ବୁଝିପାରିଥିବ ସମସ୍ତେ। ନିହାତି ଭାବରେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖ, ସବୁ ଡିସ୍କସନ୍ କରିବା। ତ ଏବେ ଆମେ ଆସିବା ଗୁଣବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ, ତ ଗୁଣବାଚକ ବିଶେଷ୍ୟକୁ ମଧ୍ୟ ଭଲ ଭାବରେ ଟିକେ ଦେଖିବା, ବା ତାକୁ ଆମେ ଅବସ୍ଥାବାଚକ ବିଶେଷ୍ୟ ମଧ୍ୟ କହିଥାଉ। ଦେଖ ପିଲା, ଏଠାରେ କେତେଟା ଉଦାହରଣ ଆମେ ପଢ଼ିବା। ମଣିଷ କପୋତ ଠାରୁ ନିରୀହତା, ମୟୂର ଠାରୁ ସୌନ୍ଦର୍ଯ୍ୟ ଆଉ କୋଇଲି ଠାରୁ ମଧୁରତା ଶିକ୍ଷା କରୁ। ତ ଏଠାରେ ତିନିଟି ଗୁଣ ବିଷୟରେ କୁହାଯାଇଛି। କପୋତ ପକ୍ଷୀର ନିରୀହତା ବିଷୟରେ କୁହାଯାଇଛି, ମୟୂରର ସୌନ୍ଦର୍ଯ୍ୟ ଗୁଣ ବିଷୟରେ କୁହାଯାଇଛି ଏବଂ କୋଇଲିର ମଧୁରତା ଗୁଣ ବିଷୟରେ କୁହାଯାଇଛି। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। ଜୀବନରେ ଶୈଶବ, ଯୌବନ, ବାର୍ଦ୍ଧକ୍ୟ ଆସେ। ଏସବୁ ସହିତ ଦୁଃଖ ସୁଖ ଲାଗି ରହିଥାଏ। ଦାରିଦ୍ର୍ୟ ସହିତ ନିରକ୍ଷରତା ସମୃଦ୍ଧିର ବାଧକ ଅଟେ। ତ ଏଠାରେ ଦେଖ ପିଲାମାନେ, ଶୈଶବ, ଯୌବନ, ବାର୍ଦ୍ଧକ୍ୟ, ଦୁଃଖ, ସୁଖ, ଦାରିଦ୍ର୍ୟ, ନିରକ୍ଷରତା, ଏହା ସବୁ କ'ଣ? ଏହା ଗୋଟେ ଗୋଟେ ଗୁଣକୁ ବୁଝାଉଅଛି। ତେଣୁକରି ଏଠା ଦେଖିଦିଅ, ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାର ନାମକୁ ବୁଝାଇଥାଏ, ତାକୁ ଆମେ ଗୁଣବାଚକ ଅଥବା ବସ୍ତୁବାଚକ, ଅବସ୍ଥାବାଚକ ବିଶେଷ୍ୟ କହିଥାଉ। ଠିକ୍ ଅଛି। ଗୋଟେ ଗୁଣ କିମ୍ବା ଅବସ୍ଥାକୁ ବୁଝାଇଲେ ଆମେ ତାକୁ ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ ବୋଲି କହିଥାଉ। ବୁଝିପାରିଥିବ ପିଲାମାନେ? ଠିକ୍ ଅଛି, ଏବେ ଆମେ ନେକ୍ସଟ ଯିବା। କ୍ରିୟାବାଚକ ବିଶେଷ୍ୟ, କ୍ରିୟାଜ ବିଶେଷ୍ୟ ମଧ୍ୟ ଏହାକୁ କୁହାଯାଏ। ଦେଖ ତ, ଏଇଟା କ'ଣ ହେଇଛି? କେତୋଟି କ ସ୍ତମ୍ଭ ଖ ସ୍ତମ୍ଭର କେତୋଟି ବାକ୍ୟ ଦେଇଛି। ସତ୍ୟ ଖାଇଲା, ଖାଇବାଟା ସତ୍ୟର ଭଲ ହେଲା। ଦେଖ, ଏଠାରେ ଯେଉଁ ଖାଇଲା ଅଛି, ଏଇଟା କ୍ରିୟା ଭାବରେ ଅଛି, କିନ୍ତୁ ଖାଇବାଟା ଗୋଟେ ନାମରେ ପରିଣତ ହେଇଗଲା। ପିଲାମାନେ ଖେଲୁଛନ୍ତି, ଏହା ଗୋଟେ କ୍ରିୟା, କିନ୍ତୁ ଖେଳ ଚାଲିଛି, ଖେଳ ଗୋଟେ ନାଁ ହେଇଗଲା। ପୁରାଣ ଭାଗବତ ପଢ଼ିଲେ, ତ ପଢ଼ିଲେ ହେଇଯିବା କ୍ରିୟା, କିନ୍ତୁ ପଢ଼ା ହେଲା, ଏହା ହେଇଯିବା ଗୋଟେ କ୍ରିୟାର ନାମ। ତ ଖାଇବାଟା ଗୋଟେ କ୍ରିୟାର ନାମ, ଖେଳ ଗୋଟେ କ୍ରିୟାର ନାମ, ପଢ଼ା ଗୋଟେ କ୍ରିୟାର ନାମ। ତ ଦେଖ ପିଲାମାନେ, ବାକ୍ୟରେ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ସୂଚାଏ, ତାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। କ୍ରିୟାପଦର ମୂଳ ପ୍ରକୃତି ଧାତୁରୁ ଏହା ଜାତ ହୋଇଥିବାରୁ ଏହାକୁ କ୍ରିୟାଜ ବିଶେଷ୍ୟ ମଧ୍ୟ କୁହାଯାଏ। ତ ଭଲ ଭାବରେ ବୁଝ, ବାକ୍ୟରେ ଯେକୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ, କୌଣସି କାର୍ଯ୍ୟର ନାମକୁ ଯଦି ବୁଝାଇବ, ତାହେଲେ ତାହାକୁ ଆମେ କ୍ରିୟାବାଚକ ବିଶେଷ୍ୟ କହିଥାଉ। ସମସ୍ତେ ବୁଝିପାରିଥିବ? ଠିକ୍ ଅଛି। ତ ଏଟା କେତେଟା ଏକ୍ଜାମ୍ପଲ୍ ଦେଉଛି ପୁଣି କ୍ରିୟାବାଚକ ବିଶେଷ୍ୟ। ଦେଖ, ଖେଳ, ପଢ଼ା, ନାଚ, ଏହା ତ ଗୋଟେ ଗୋଟେ ନାମ, କ୍ରିୟାର ନାମ। ଜାତିବାଚକ ବିଶେଷ୍ୟ ଖେଳାଳି, ପଢ଼ାଲି, ନଚାଲି, ଯେଉଁମାନେ କାର୍ଯ୍ୟ କରନ୍ତି ସେମାନଙ୍କୁ ଗୋଟେ ଜାତି। ଖେଳାଳି ମାନେ ସବୁ ପ୍ରକାର ଖେଳାଳି, ସେ କ୍ରିକେଟ ଖେଳୁଥାଉ, ଫୁଟବଲ ଖେଳୁଥାଉ, ଖୋଖୋ, କବାଡ଼ି, ଯାହା ବି ଖେଳୁ, କିନ୍ତୁ ସମସ୍ତଙ୍କୁ ଯେହେତୁ ଧରାଯାଉ ସେ ଗୋଟେ ଖେଳାଳି, ତ ତା ଗୋଟେ ଜାତିକୁ ବୁଝାଉଛି। କିନ୍ତୁ ଖେଳ ଗୋଟେ କ୍ରିୟାର ନାମ, ପଢ଼ା ଗୋଟେ କ୍ରିୟାର ନାମ, ନାଚ ଗୋଟେ କାର୍ଯ୍ୟର ନାମ। ତେଣୁ ଏଟାକୁ କ୍ରିୟାବାଚକ ବିଶେଷ୍ୟ ବୋଲି କୁହାଯାଇଥାଏ। ଠିକ୍ ଅଛି ପିଲାମାନେ, ତ ଯଦି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଆଉ ପୁଣି ଥରେ କହିବି, ସବସ୍କ୍ରାଇବ୍ କର, ଯାହାଦ୍ୱାରା କି ଏହି ଭିଡ଼ିଓ ଏହି ଚ୍ୟାନେଲରେ ବାରମ୍ବାର ଏଜୁକେସନ୍ର ଭିଡ଼ିଓ ଆସିବ ପିଲାମାନେ। ଠିକ୍ ଅଛି, ତ ସମସ୍ତେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେହେତୁ ଏହା ଏକ ଓଡ଼ିଆ ଚ୍ୟାନେଲ୍, ତେଣୁ ସମସ୍ତଙ୍କୁ ଅନୁରୋଧ, ନିହାତି ଭାବରେ ଓଡ଼ିଶାର ସବୁ ସ୍ଥାନରେ ଏହି ଚ୍ୟାନେଲଟି ପହଞ୍ଚାଅ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ବହୁତ ବହୁତ thank you. Video ଦେଖୁଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି, ଜୟ ଭାରତ,